ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ରୂପୀ ଗଙ୍ଗାରେ ବୁଡ଼ ପକାଉଥିବା ମନୁଷ୍ୟ ସର୍ବଦା ସ୍ୱୟଂକୁ ମୁକ୍ତ କରିବା ସହିତ ଅନ୍ୟମାନଙ୍କୁ ମୁକ୍ତ କରାଇବାରେ ସକ୍ଷମ ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତା ଘରେ ଘରେ ବୁଲି ସମସ୍ତଙ୍କୁ ପ୍ରଭୁଙ୍କ ନିକଟତର ହେବାର ମାର୍ଗ ଦେଖାଇଥାନ୍ତି। ଯେହେତୁ ଏହା ସାକ୍ଷାତ ଭଗବାନ ନାରାୟଣଙ୍କର ମୁଖାରବିନ୍ଦରୁ ନିଃସୃତ ବାଣୀ, ଏଣୁ ଗୀତା ଜ୍ଞାନର ଅଗାଧ ସମୁଦ୍ର। ଏହାଙ୍କ ମଧ୍ୟରେ ଜ୍ଞାନର ଅନନ୍ତ ଭଣ୍ଡାର ପରିପୂର୍ଣ୍ଣ ହୋଇ ରହିଅଛି। ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର ସପ୍ତମରୁ ଦଶମ ଯାଏ ଶ୍ଲୋକରେ ମହାପ୍ରଳୟ ସମୟରେ ସକଳ ପ୍ରାଣୀ ଭଗବାନଙ୍କ ପ୍ରକୃତିରେ ଲୟ ହେବା ଏବଂ କଳ୍ପର ଆରମ୍ଭରେ ଭଗବାନଙ୍କ ଅଧ୍ୟକ୍ଷତାରେ ନିଜ ପ୍ରକୃତିକୁ ବଶୀଭୂତ କରି ସେହି ପ୍ରାଣୀମାନଙ୍କୁ ଭଗବାନ ବାରମ୍ବାର ସର୍ଜନା କରନ୍ତି ଏବଂ ଏହି ସବୁ କର୍ମ କରି ମଧ୍ୟ ସେଥିରେ ଭଗବାନ ନିର୍ଲିପ୍ତ ରହିବା ବିଷୟ କୁହାଯାଇଛି। 11 ଓ 12 ଶ୍ଲୋକରେ ଭଗବାନଙ୍କ ପ୍ରଭାବ ନ ଜାଣି ତାଙ୍କୁ ତିରସ୍କାର କରୁଥିବା ମନୁଷ୍ୟଙ୍କୁ ପ୍ରଭୁ ନିନ୍ଦା କରିଛନ୍ତି। ସପ୍ତମରୁ ଦ୍ୱାଦଶ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା, ଶ୍ରୀ ଭଗବାନ ଉବାଚ। ସର୍ବଭୂତାନି କୌନ୍ତେୟ ପ୍ରକୃତିं ଯାନ୍ତି ମାମିକାं କଳ୍ପକ୍ଷये ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହम्। ଅର୍ଥାତ୍ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ କୁନ୍ତୀ ନନ୍ଦନ, କଳ୍ପର ଶେଷରେ ମହାପ୍ରଳୟ ସମୟରେ ସମସ୍ତ ପ୍ରାଣୀ ମୋର ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି ଏବଂ କଳ୍ପର ଆରମ୍ଭରେ ମହାସର୍ଗ ସମୟରେ ମୁଁ ସେମାନଙ୍କୁ ପୁନର୍ବାର ସର୍ଜନା କରେ। ପ୍ରକୃତିಂ ସମଭଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମम् ଇମं କୃତ୍ସ୍ନଂ ମାं ବଶं ପ୍ରକୃତେ ବଶାତ୍। ପ୍ରକୃତିର ବଶରେ ରହି ପରତନ୍ତ୍ର ହୋଇଥିବା ସମସ୍ତ ପ୍ରାଣୀମାନେ ମୋର ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି ଏବଂ କଳ୍ପର ଆରମ୍ଭରେ ମୁଁ ସେମାନଙ୍କୁ ବାରମ୍ବାର ସର୍ଜନା କରିଥାଏ। ନ ଚ ମାं ତାନି କର୍ମାଣି ନିବନ୍ଧନ୍ତି ଧନଞ୍ଜୟ ଉଦାସୀନ ବଦାସୀନ ମସକ୍ତಂ ତେଷୁ କର୍ମସୁ। ହେ ଧନଞ୍ଜୟ, ସେହି କର୍ମଗୁଡ଼ିକରେ ମୁଁ ଅନାସକ୍ତ ଓ ଉଦାସୀନ ରହିଥିବାରୁ ମୋତେ ସେହି କର୍ମଗୁଡ଼ିକ ଆବଦ୍ଧ କରିପାରନ୍ତି ନାହିଁ। ମୟାଧ୍ୟକ୍ଷଣେ ପ୍ରକୃତିଃ ସୂୟତେ ସଚରାଚରಂ ହେତୁନାନେନ କୌନ୍ତେୟ ଜଗତ୍ ବିପରିବର୍ତ୍ତତେ। ପ୍ରକୃତି ମୋର ଅଧ୍ୟକ୍ଷତାରେ ସମଗ୍ର ଚରାଚର ଜଗତକୁ ସର୍ଜନା କରେ। ହେ କୁନ୍ତୀ ନନ୍ଦନ, ଏହି କାରଣରୁ ଜଗତରେ ବିବିଧ ପ୍ରକାରର ପରିବର୍ତ୍ତନ ହେଉଅଛି। ଅବଜାନନ୍ତି ମାଂ ମୂଢ଼ା ମାନୁଷୀं ତନୁମାଶ୍ରିତम् ପରं ଭାବମଜାନନ୍तो ମମ ଭୂତ ମହେଶ୍ୱରମ୍। ମୂଢ଼ ଲୋକମାନେ ସକଳ ପ୍ରାଣୀଙ୍କର ମହାନ ଈଶ୍ୱର ରୂପକ ମୋର ଏହି ପରମ ଭାବକୁ ନ ଜାଣି ମନୁଷ୍ୟ ଶରୀରର ମୋତେ ଆଶ୍ରିତ ମନେକରି, ଅର୍ଥାତ୍ ସାଧାରଣ ମନୁଷ୍ୟ ମନେକରି ଅବଜ୍ଞା କରନ୍ତି। ମୋଘାସାମୋଘ କର୍ମାଣୋ ମୋଘ ଜ୍ଞାନାପି ଚେତସଃ ରାକ୍ଷସୀମାସୁରୀं ଚୈବ ପ୍ରକୃତିं ମୋହିନୀं ଶ୍ରିତାଃ। ଯେଉଁମାନେ ଆସୁରୀ, ରାକ୍ଷସୀ ଓ ମୋହିନୀ ପ୍ରକୃତିର ଆଶ୍ରୟ ନେଇଥାନ୍ତି, ସେମାନଙ୍କର ସମସ୍ତ ଆଶା ବୃଥା, ସମସ୍ତ ଶୁଭକର୍ମ ବୃଥା ଏବଂ ସମସ୍ତ ଜ୍ଞାନ ବୃଥା ହୋଇଥାଏ। ଅର୍ଥାତ୍ ସେମାନଙ୍କର ସମସ୍ତ ଆଶା, ଶୁଭକର୍ମ ଓ ଜ୍ଞାନ ସତ୍କର୍ମ ଫଳ ପ୍ରଦାୟକ ହୁଏ ନାହିଁ। ଓମ୍ ଜୟ ଶ୍ରୀ ଜଗନ୍ନାଥ।